Welcome to my YouTube channel Baisakhi Kitchen Vlog. ଆଜି ମୁଁ କଦଳୀ ମସଲା ଭଜା ପ୍ରସ୍ତୁତ କରିବି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। କଦଳୀକୁ ଏମିତି ପତଳା ପତଳା କରି କାଟି ନେଇଛି, ଭଲସେ ଧୋଇ ନେଇଛି। ଆପଣମାନେ ମଧ୍ୟ କଦଳୀକୁ ଏମିତି ପତଳା ପତଳା କରି କାଟି ନେବେ। ମସଲା ପାଇଁ ମୁଁ 4 ଚାମଚ ଜିରା, ଗୋଟେ ବଡ଼ ପିଆଜକୁ ଗ୍ରାଇଣ୍ଡ କରି ନେଇଛି। ଏବେ କଢ଼େଇ ବସାଇଦେବା। କଢ଼େଇ ଗରମ ହେଲା ପରେ ସେଥିରେ ତେଲ ଦେବା। ମସଲା ଭଜା ହେବ, ସେଥିପାଇଁ ଟିକେ ଅଧିକ ତେଲ ଦେବା। ତେଲ ଗରମ ହେଲା ପରେ କାଟି ରଖିଥିବା କଦଳୀକୁ ପକାଇ ପ୍ରଥମେ କଦଳୀକୁ ତେଲ ସହ ଭଲସେ ମିକ୍ସ କରିଦେବା। ଏବେ ଏଥିରେ ହାଫ୍ ଚାମଚ ହଳଦୀ ପାଉଡ଼ର ଏବଂ ସ୍ୱାଦ ଅନୁସାରେ ଲୁଣ ପକାଇ ଭଲ ଭାବରେ ମିକ୍ସ କରିଦେବା। ଏବେ ଏଥିରେ ଥାଳି ଢାଙ୍କିଦେବା ପାଖାପାଖି 30 ସେକେଣ୍ଡ। ଏବେ 30 ସେକେଣ୍ଡ ପରେ ଥାଳି କାଢ଼ି ପୁଣି କଦଳୀକୁ ଭଲସେ ନଉଟି ଦେବା। ଏବେ ପୁଣି 30 ସେକେଣ୍ଡ ପାଖାପାଖି ଥାଳି ଢାଙ୍କି ପୁଣି 30 ସେକେଣ୍ଡ ପରେ କାଢ଼ି କଦଳୀକୁ ନଉଟିବା। ଏମିତି 30 ସେକେଣ୍ଡ ଗ୍ୟାପ୍ରେ ଥାଳି ଢାଙ୍କି କଦଳୀକୁ ଭଲସେ ସିଝିବା ପାଇଁ ଦେବା। ଏବେ ଆସ୍ତେ ଆସ୍ତେ ରେଡ଼୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ଭଲ ଭାବରେ ଗୋଟା ଗୋଟା କରି ଭାଜିବା। ଏବେ ଭଲସେ କଦଳୀ ଭାଜି ହେଇଗଲାଣି। ଏବେ ଏଥିରେ ଗ୍ରାଇଣ୍ଡ କରି ରଖିଥିବା ମସଲାକୁ ପକାଇ ମସଲା ଓ କଦଳୀକୁ ଭଲ ଭାବରେ 2-3 ମିନିଟ୍ ପାଖାପାଖି ଭାଜିବା। ଏବେ ଭଲସେ ଭାଜି ହେଇଗଲାଣି। ଏବେ ଏଥିରେ ହାଫ୍ ଚାମଚ ରେଡ଼୍ ଚିଲି ପାଉଡ଼ର ପକାଇ ଭଲସେ ମିକ୍ସ କରିଦେବା। ଗୋଟେ ମିନିଟ୍ ପାଖାପାଖି ଭାଜିବା। ଭଲସେ ମିକ୍ସ ହେଇଯାଇଛି। ଏବେ ପ୍ରସ୍ତୁତ ହେଇଗଲା ସ୍ୱାଦିଷ୍ଟ କଦଳୀ ମସଲା ଭଜା। ଆପଣମାନେ ମଧ୍ୟ ଘରେ ବନାଇ ନିଶ୍ଚୟ ଏହାକୁ ଟ୍ରାଏ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ସବସ୍କ୍ରାଇବ୍ କରିବେ। Thanks for watch my video.